ଗୋଟେ କୋଭିଡ କଟକଣା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ସରକାର ସବୁ ଦୃଷ୍ଟିରୁ ଚିନ୍ତା କରି ଲକଡାଉନକୁ କୋହଳ କରିଛନ୍ତି। ସର୍ଭେଲାନ୍ସ ଏବଂ ଟିକାକରଣ ଯେଭଳି ଚାଲିଛି ସେମିତି ଚାଲିବ। ସମସ୍ତଙ୍କୁ ଅନୁରୋଧ, ନିୟମକୁ ମାନନ୍ତୁ, ଖୋଲା ସମୟରେ ହେଉ ବା କର୍ଫ୍ୟୁ ସମୟରେ। ସରକାରଙ୍କର ସବୁ ଦାୟିତ୍ୱ ଭାବିବା ଠିକ୍ ନୁହେଁ, ଏଥିରେ କମ୍ୟୁନିଟିର ମଧ୍ୟ ସାହାଯ୍ୟ ଦରକାର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କଟକ ଭୁବନେଶ୍ୱରରେ ସଂକ୍ରମଣ ନ କମିବାର ବଡ଼ କାରଣ ହେଉଛି ଏଠାକୁ ବିଭିନ୍ନ ସ୍ଥାନରୁ ଲୋକଙ୍କର ଯାତାୟାତ ହେଉଛି ଏବଂ ଟ୍ରେନ୍ ଓ ଫ୍ଲାଇଟ୍ ସବୁବେଳେ ଚଳପ୍ରଚଳ କରୁଛି। କଟକ ଓ ଭୁବନେଶ୍ୱରରେ ସବୁଦିନ ସଂକ୍ରମଣ ପ୍ଲାଟୋ ଅବସ୍ଥାରେ ରହୁଛି, ତାକୁ କିଭଳି କମ୍ କରାଯିବ ସେ ଦିଗରେ କାମ କରାଯାଉଛି। ଆଡମିସନ ଏବଂ ସିଭିୟରିଟି ହାର କମିଛି, ଭେଣ୍ଟିଲେଟର, ଆଇସିୟୁ ଏବଂ ଜେନେରାଲ ବେଡ୍ ରୋଗୀଙ୍କ ସଂଖ୍ୟା କମିଛି। ତେବେ ଟିକା ନେଲେ ବି ସଂକ୍ରମଣ ହେଉଛି। ଆନ୍ତର୍ଜାତିକ ରିପୋର୍ଟ କହୁଛି 0.3% ଲୋକଙ୍କୁ ଟିକା ନେବା ପରେ ସଂକ୍ରମଣ ହେଉଛି, କିନ୍ତୁ ଟିକା ନେଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ୁଛି ବୋଲି ସେ କହିଛନ୍ତି।
କଟକ ଭୁବନେଶ୍ୱରରେ ସେ ପାଖାପାଖି ପ୍ରାୟ ସବୁଦିନ ସେଇ ସମାନ ରହୁଛି, ପ୍ଲାଟୁ ଆକାରରେ ଚାଲୁଛି। ତାକୁ କେମିତି ଆମେ ଡାଉନ୍ କରିବା, ସେଇ ଯେଉଁ ଡାଉନ୍ କରିବା ସେଥିରେ ନିଶ୍ଚୟ ଭାବରେ ଆମର ସର୍ଭେଲାନ୍ସରେ ଲେଟଅପ୍ ହେବା ଦରକାର ନାହିଁ, ଆମେ କରିବୁ ନା ନ କରିବା ଦରକାର। ଆମର ଭ୍ୟାକ୍ସିନେସନ୍ ଜାରି ରହିବା ଦରକାର, ଲୋକମାନଙ୍କର ବି ବିହେଭିଅର ଦେବା ଦରକାର। ଆଉ ଗୋଟେ ଭଲ ଜିନିଷ କହିବି, ଆପଣ ଦେଖନ୍ତୁ କଣ୍ଟିନ୍ୟୁଅସ୍ 15 ଦିନ ହେଲା ଆମର rate of admission is going down, rate of severity is going down. ଯେତେ ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ କମିଛନ୍ତି, ଆଇସିୟୁ ଏଡେଡ଼ କମିଛନ୍ତି, ଜେନେରାଲ ବେଡ଼୍ର କମୁଛି। ତେଣୁ ଇନଫେକ୍ଟିଭିଟି ଥିଲେ ବି ସିରିୟସନେସ୍ ଜିନିଷର ବର୍ତ୍ତମାନ ନାହିଁ। ତେଣୁ ଦେଖାଯାଉ ସମସ୍ତେ ମିଳିମିଶି ଯେମିତି ଆମେ କରିବା। ମୁଁ ଆପଣମାନଙ୍କ ଥ୍ରୋରେ ବି ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେମାନଙ୍କର ଯାହା ହେବା କଥା କମ୍ୟୁନିଟିର ରୋଲ୍ ନିଭାନ୍ତୁ। ସ୍ୱାସ୍ଥ୍ୟ ବିଭାଗ ନିଶ୍ଚୟ ସରକାରଙ୍କ ଗାଇଡାନ୍ସ ଅନୁସାରେ କାମ କରିବ। ବର୍ତ୍ତମାନ ହେଲା 30%, 0.3% ଲୋକଙ୍କୁ ଟୀକା ନେଲେ ବି ହେଉଛି। କିନ୍ତୁ ଆମେ ଭଲକରି ଦେଖିଛୁ ଟୀକା ନେଉଛନ୍ତି ଯେଉଁମାନେ ଦୁଇଟା ଡୋଜ୍ କମ୍ପ୍ଲିଟ୍ କରୁଛନ୍ତି ସେମାନଙ୍କ ଦେହରେ ସିଭିଅରିଟି କମ୍ ଅଛି। କିଛି କିଛି କୋମରବିଡ଼ିଟି ଯାହାର ବେଶୀ ଅଛି ସେମାନଙ୍କ ହାତରେ ବେଶୀ ହେଉଛି। ମୁଁ ଗୋଟେ ଜିନିଷ କହିବି, ଟୀକା ନେଲେ ଆମର ଆଣ୍ଟିବଡି ବା ଇମ୍ୟୁନିଟି ବଢ଼ୁଛି, କିନ୍ତୁ ଆମେ ଇନଫେକ୍ସନ୍ର ସୋର୍ସ ଆମେ ବନ୍ଦ କରୁନାହାନ୍ତି। କରୋନା ଅଛି, କରୋନା ଚାରିଆଡ଼େ ହେଉଛି, ମାନେ କରୋନା ଭାଇରସ୍ ଅଛି, କରୋନା ଭାଇରସ୍ ପଶୁଛି ଆମ ଭିତରକୁ, ଭିତରକୁ ପଶିଲେ ଆମର ଯେଉଁ ଇମ୍ୟୁନିଟିଟା ହୁଏ ସେଇ ଇମ୍ୟୁନିଟିର ଷ୍ଟ୍ରେଙ୍ଗଥଟା ବଢ଼ଉଛି ଆମର ଭ୍ୟାକ୍ସିନେସନ୍। ଇଣ୍ଟରନ୍ୟାସନାଲ୍ ଫିଗର ହେଲା 0.13, fatality rate is 0.013 ଆମର ପୋଷ୍ଟ ଭ୍ୟାକ୍ସିନେସନ୍ ଇନଫେକ୍ସନ୍। ଆଉ ପୋଷ୍ଟ ଭ୍ୟାକ୍ସିନେସନ୍ ଡବଲ୍ ଡୋଜ୍ ପରେ 0.3 ବୋଧେ, not sure, approximately କିଛି ଦିନ ଆଗରୁ ଏଇଟା 0.31 ଥିଲା। ତେଣୁ it is a very minimal thing. ଆମେ ଯଦି ଭ୍ୟାକ୍ସିନେସନ୍ କରୁଛେ, 1000 ଲୋକଙ୍କୁ କରୁଛେ, ତା ଦେହରେ 3ଟି ଲୋକଙ୍କୁ ହେଲା ବା 3ଟିରୁ କମ୍ ଲୋକଙ୍କୁ ହେଲା, this is not a deterrent thing, this is achievement.